ପୁରା ମୋବାଇଲ।
Hello, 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 hello.
ଆଉ ତମ ଏଇ ଘର ପଟକୁ ଆଉ ଗୋଟେ ମାଇଲାନି ହାଲୋ, ଅନ୍ଧାର ହେଇଯାଉଛି।
Hello, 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 hello,
ହୁଁ।
Hello, hello.
ଯାଇକି ପହଞ୍ଚିମି ତମ ପାଖରେ, ଯାଇ ପହଞ୍ଚିମି, ତମ ଯାହା କଲେ।
Hello, hello.
ସେ ଜରି ଲାଗିଗଲାଣି ତା ସାଙ୍ଗରେ।
ହଁ, ଚାଲ, ଆମେ କଣ ଗୋଟେ କର।
ନିର୍ମାଣ କରିଥିବା ପ୍ରଭୁ ଦେବଦେବ ମହାଦେବଙ୍କର ସୁପୁତ୍ର କାର୍ତ୍ତିକେଶ୍ୱର ପୂଜା ଉପଲକ୍ଷେ କାର୍ତ୍ତିକେଶ୍ୱର ପ୍ରଭୁ ମହାରାଜଙ୍କର ପାଦ ତଳେ ଅନନ୍ତ କୋଟି ଭକ୍ତିପୂତ ନିବେଦନ ତଥା ମୋ ମମ ପ୍ରାଣ, ମୋ ହୃଦୟର ଦେବତା, ମୋର ଗୁରୁଦେବ, ମୋର ଚଲାପଥର ପଥିକ, ମୋର ଗୁରୁ ଅଭିନବ ସୁନ୍ଦରଙ୍କର ପାଦ ତଳେ ଅନନ୍ତ କୋଟି ଭକ୍ତିପୂତ ନିବେଦନ। ଏ କେନ୍ଦୁଡ଼ିପି ଗ୍ରାମର ସମସ୍ତ ଦେବାଦେବୀ, ଗ୍ରାମର ଦେବତା ଦେବୀମାନଙ୍କର ପାଦ ତଳେ ଅନନ୍ତ କୋଟି ଭକ୍ତିପୂତ ନିବେଦନ ଜଣାଉଛୁ। ପାଉଥିବା ସମସ୍ତ ଶ୍ରୋତାବନ୍ଧୁ ଏବଂ ଭାଇ ଭଉଣୀମାନଙ୍କର ପାଦ ତଳେ ଏ ଦିନହୀନ।
କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମନ ଯଦି ତୋର ଥାନ୍ତା ସତରେ, ମୋ ମନ ପାରନ୍ତୁ ବୁଝି। କେତେବେଳେ ଥରେ ମନେ ପଡ଼ିଗଲେ ମତେ ତୁ ପାରନ୍ତୁ ଖୋଜି। ମନ ଯଦି ତୋର ଥାନ୍ତା ସତରେ, ମୋ ମନ ପାରନ୍ତୁ ବୁଝି। କେତେବେଳେ ଥରେ ମନେ ପଡ଼ିଗଲେ ମତେ ତୁ ପାରନ୍ତୁ ଖୋଜି। ମିଛଟାରେ ତୋତେ ଡାକନ୍ତି ଭଗତେ, ମିଛଟାରେ ତୋତେ ଡାକନ୍ତି ଭଗତେ, ମନୁଆ ଠାକୁର କହି। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ଆପଣ ଲୋକର।
ଯିଏ ଯାହା ଯାହା କରିଛି, ହେଇଥାଉ ଆଇଏଏସ୍ ଅଫିସର, ହେଇଥାଉ ଆଇପିଏସ୍ ଅଫିସର, ହେଇଥାଉ କୋଟିପତି, ଯାହା ପଦପଦବୀର ଅଧିଷ୍ଠିତ ହେଇଥିଲେ ବି ସେଗୁଡ଼ିକ ମିଛ। ସେଇ ରାମ ନାମ ହେଉଛି ସତ୍ୟ। କିନ୍ତୁ ବଡ଼ ବିଡ଼ମ୍ବନା ଏଇଆ ଯେ ଆମେ ବଞ୍ଚିଥିଲା ବେଳେ ସେଇ ନାମକୁ କିନ୍ତୁ ତୁଣ୍ଡରେ ଧରିପାରୁନା। ଇଏ ଏକ ଆଶ୍ଚର୍ଯ୍ୟ। ସେ ଉପରେ ଆଧାରିତ ଭଜନ। ଆଜିକାଲି ଭଜନ ସବୁ ଲାଇଟଲି ଭଜନ ଚାଲିଛି, ଯୋଉ ଭଜନର ମୂଲ୍ୟ ଦିନକୁ ଦିନ କମି ଯାଉଛି, କିନ୍ତୁ ପୁରୁଣା ଭଜନ ସଦାବେଳ ପାଇଁ ସେଇ ନୂଆ ହେଇ ରହିଛି। ଛୋଟ କଳାକାର ହିସାବରେ ମୁଁ ଆଉ କ'ଣ ବା ଆପଣଙ୍କୁ ଗାଇଛୁ, ଆପଣଙ୍କ ମନକୁ ଆନନ୍ଦିତ କରିପାରିବି। ଆପଣମାନଙ୍କ ଆଶୀର୍ବାଦ ହଉ, ମୋର ଆଶୀର୍ବାଦ ହେଉଛି ଆପଣମାନଙ୍କର କରତାଳି। ଗୋଟେ କରତାଳି ମାଧ୍ୟମରେ ଜୟ ଜଗନ୍ନାଥ।
ମାର, ତାଳି ମାର।
ମନ।
ମୋ ପ୍ରଭୁଙ୍କର ଭଜନ ବାଜୁଥିବ, ଭିକାରୀ ବଳଙ୍କର ଭଜନ, ଆହା, ସେଭଳି ପୁଅ ଆଉ ଜନ୍ମ ହେବେନି ଓଡ଼ିଶାରେ। ଅଧା ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ ସେ। ଆପଣମାନେ ବସିଛନ୍ତି ଯୋଉ, ମୁଁ ଆଗରୁ ମଧ୍ୟ କହିଛି, ଆପଣମାନେ ଏଠି ଯୋଉ ଭଜନରେ ବସିଛନ୍ତି, ହୁଏତ ଖୁସି ଲାଗୁଛି ମତେ ଏଇଥିପାଇଁ, କାରଣ କେନ୍ଦୁଡିପି ମାଟି କଳାର ମାଟି। ଭଜନରେ ଏତେ ସଂଖ୍ୟାରେ ଶ୍ରୋତା ବସିବା ବଡ଼ ଭାଗ୍ୟର କଥା ସାର୍। କଳିଯୁଗରେ ଆମେ ଯାଉଛୁ ଅନେକ ମଞ୍ଚ ଓଡ଼ିଶାରେ ଆଜ୍ଞା କରୁଛୁ, କୋଉ କୋଉ ମଞ୍ଚରେ ଆଜ୍ଞା 15 ଜଣ 20 ଜଣ ବସିଥିବେ, ଚେୟାର ଖାଲି। କିନ୍ତୁ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ମେଲୋଡି ହେଲେ ଆଜ୍ଞା ଚେୟାର ମିଳିବନି। ଏଇସବୁ ଆମମାନଙ୍କର ଭୁଲ। ମୋ ମା ମାନେ ସେପଟେ ବସିଛନ୍ତି। ମା, ଜୀବନରେ ସବୁବେଳେ ମନେ ରଖିଥିବ, ଭଗବାନଙ୍କ ପାଖରେ ମନ ପ୍ରାଣ ଦେଇ ଭଲ ପାଉଥିବ ଭଗବାନଙ୍କୁ। ସିଏ ଆମର ପରିବାରର ଜଣେ ସଦସ୍ୟ। ରଜ ଅଷ୍ଟମୀଟି ଆସିଲା, ପିଲାମାନଙ୍କ ନାଗି ଆମେ ଡ୍ରେସ୍ କରୁଛନ୍ତି, ଭଗବାନଙ୍କ ନାଗି ଖଣ୍ଡେ ଡ୍ରେସ୍ କରିବା ନା ସାର୍, କଣ କହୁଛନ୍ତି? ଜୀବନର ଯିଏ ସର୍ବସ୍ୱ, ତାଙ୍କୁ ଆମେ କଣ ଦେବା? ନଡ଼ିଆ କଦଳୀ ଧୂପଟିଏ ମୋ ମା ମାନେ ମନ୍ଦିରକୁ ନେଇ ଯାଉଛନ୍ତି, ଶିବ ମନ୍ଦିର, କେତେ ଟଙ୍କାରେ ନଉଛନ୍ତି? 30 ଟଙ୍କା 40 ଟଙ୍କାରେ ଆପଣ ନଉଛନ୍ତି। ମାଗିଲା ବେଳକୁ ପୁଅକୁ ଟାଟା ଷ୍ଟିଲରେ ଚାକିରି ଦେଇଦିଅ, ପରମାନେଣ୍ଟ ହେଟା ପୁଣି ପୁଅଟା ଆଇଏଏସ୍ ପରୀକ୍ଷା ଦେଇଛି, ପାସ୍ କରେଇ ଦିଅ। ଠାକୁର କହିଲେ, ଆଉ ଭଲ ଭକ୍ତ ତୁ, 30 ଟଙ୍କା ଦେଇକି 2 ଲକ୍ଷର ସମ୍ପତ୍ତି ମାଗୁଛୁ। ମା, ସେମିତି ହବନି। ଭଗବାନ ସବୁ ସେଥିରେ ଖୁସି ନୁହନ୍ତି। ଭାବ ତୋର ସେ ମତ ନୁହନ୍ତି ମୋହନ, ଭାବରେ ବନ୍ଧା ମୋ ଅଭିନ ସୁନ୍ଦର, ଭାବରେ ଭାବରେ ବନ୍ଧା। ଯାହା ହଉ, ସୁନ୍ଦର ପରିବେଶ, ସୁନ୍ଦର ମଞ୍ଚ, ଅନେକ ଭଜନ ଆପଣମାନେ ଶୁଣିଲେ। ମା ମାନେ ବସିଛନ୍ତି ଏପଟେ। ବର୍ତ୍ତମାନ ମା ମାନଙ୍କ ପାଇଁ ଗୋଟେ ଗୀତ, ଯୋଉ ଗୀତ ଆପଣମାନେ ସମସ୍ତେ ଶୁଣିଥିଲେ, ଏକ ସୁନ୍ଦର ଚଳଚ୍ଚିତ୍ରର ଗୀତ, ସୁହାଗ ସିନ୍ଦୁର ଚଳଚ୍ଚିତ୍ର ସମସ୍ତେ ଜାଣିଛନ୍ତି। ନାରୀ ତୁ ହିଁ ଦେବୀ ପୁଣି ମମତା ମନ୍ଦିର। ନାରୀଟିଏ ଦେବୀ, ସେଇ ନାରୀ ସନ୍ତାନ ମାନଙ୍କ ପାଇଁ ଦେବୀ ହେଇପାରେ, ସେଇ ନାରୀ ସନ୍ତାନ ମାନଙ୍କ ପାଇଁ ରାକ୍ଷସ ବି ପାଲଟି ଯାଇପାରେ। ମାଙ୍କର ବିଭିନ୍ନ ରୂପ ଆପଣ ଜାଣିଛନ୍ତି। ଯେଉଁ ମା ଦୁର୍ଗା ମା, ଯେଉଁ ମା ଲକ୍ଷ୍ମୀ ମା, ସ୍ନେହମୟୀ ବାତ୍ସଲ୍ୟମୟୀ, ସେଇ ମା ପୁଣି କାଳୀ ରୂପ। ତେଣୁ ସେଇ ମା ମାନଙ୍କ ପାଇଁ ଗୋଟେ କରତାଳି ଦିଅନ୍ତୁ। ସୁନ୍ଦର ଭାବର ଗୀତ, ନାରୀ ତୁ ହିଁ ଦେବୀ ପୁଣି ମମତା ମନ୍ଦିର। ନାରୀ ତୁହି ଦେବୀ, ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ପଳକରେ ଭରିଯିବ ସେ ମେଘ ଆଦର। ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ପଳକରେ। ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ପଳକରେ ଭରିଯିବ ସେ ମେଘ ଆଦର।
ଆଜ୍ଞା, ପଇସାଟା ବଡ଼ କଥା ନୁହଁ, ଅନୁଷ୍ଠାନ ଆମକୁ କଣ କେତେ ଦଉଛି ସେଟା ଆମେ ଆଜ୍ଞା ଧରୁନୁ। ମୋର ଇଚ୍ଛା ଥିଲା ସତରେ ଭାଇ, ମୁଁ କାର୍ତ୍ତିକେଶ୍ୱର ରାଣା ଖାଇ କହୁଛି, ମୋର ଇଚ୍ଛା ଥିଲା ମୁଁ କେନ୍ଦୁଲିପି ମାଟିରେ ଗୋଟେ କାର୍ଯ୍ୟକ୍ରମ କରିବି। ମୋ ବିନୋରୀ ଭଜନ ସନ୍ଧ୍ୟାକୁ ଆପଣମାନେ ଟିକେ ଦେଖିବେ, କରତାଳି ଟିକେ ଦିଅନ୍ତୁ। ଏ ଭଜନ ସନ୍ଧ୍ୟା କେମିତି ଉତ୍ତରୋତ୍ତର ଉନ୍ନତି ହେବ, ଆଗକୁ ଯିବ, ଓଡ଼ିଶାର ଅନେକ ମଞ୍ଚରେ ନାଁ କରିବ। ଆସନ୍ତୁ। ଏବଂ ସେଇ ସୁଭାଷ ଭାଇ ଏ ଦିନହୀନ କଳାକାରକୁ ଭାରତୀୟ ମୁଦ୍ରା 500 ଟଙ୍କା ଦେଇଛନ୍ତି। ଭାଇ ପାଇଁ ଗୋଟେ ଜୋରସୋର କରତାଳି। ଏବଂ ପ୍ରଭୁ କାର୍ତ୍ତିକେଶ୍ୱର ପାଖରେ ଅନୁରୋଧ କରିବି, ମା ଲେଡିଜ କର୍ଣ୍ଣର ଆହୁରି ଜୋରରେ ଚାଲୁ, ଭାଉଜ ମୋର ଆହୁରି ସୁନ୍ଦର ସୁନ୍ଦର ଗହଣା ଗାଣ୍ଠି କିଣୁ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ। ଆଜ୍ଞା ହେଇଛି, ଏ ମୁହଁଟା ଏମିତି ବିକୃତିଆ ଦେଖାଯାଉଛି, ଯୋଉଟା ସତ କଥା ଭାଇ। ଆପଣମାନଙ୍କର ମୋ ପୁଅ, ଏ ସୁନ୍ଦର ଶରୀର ଆଜ୍ଞା ରହିବନି, ଏ ସାଜସଜା ରହିବନି। ଗୋଟିଏ ରୋଗ, ଗୋଟିଏ ରୋଗରେ ଶରୀରଟା କ୍ଷୀଣ ହେଇଯିବ। ଯୋଉ ଭାଇଟାକୁ ମୁଁ କେନ୍ଦୁଲିପିରେ ଦେଖୁଥିବି, ଡଉଲ ଡାଉଲ ଗୁଲୁଗାଲିଆ ଚେହେରା, କାଲି ସକାଳୁ ପଚାରିବି, ଆରେ ସନ୍ତୋଷ, ସେଇ ଭାଇ ତମରି ଗାଁର ଭାଇ ନା? ହରେ ଭାଇ, ସେଇ। ଜୀବନରେ ଆଜ୍ଞା ଏ ଶରୀର, ଧନ ସମ୍ପତ୍ତି, ପୁଅ ବୋହୂ, ନାତି ନାତୁଣୀ, ଘର କୋଠା, ବ୍ୟାଙ୍କ ବାଲାନ୍ସ, ଆକୁ ନେଇ କେବେ ଗର୍ବ କରିବେନି। ମୋ ଜଗନ୍ନାଥଙ୍କ ପାଇଁ ଗର୍ବ କରିବେ, ମୋ କାଳିଆ ସାଆନ୍ତଙ୍କ ପାଇଁ ଗର୍ବ କରିବେ, କାର୍ତ୍ତିକେଶ୍ୱର ମହାରାଜଙ୍କ ପାଇଁ ଗର୍ବ କରିବେ। ଆସନ୍ତୁ ଅନୁଷ୍ଠାନର ମା ମାନେ, ଭାଇମାନେ ଖାଲି ହରିବୋଲ ପକାଉଛନ୍ତି। ଏତେ ସଂଖ୍ୟାରେ ମା ମାନେ ବସୁଛନ୍ତି। ତୁମ ଭଳି ମାଟିଏ ଯାଇ ଆଦିବାସୀ ଘରର ବହୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତୁମେ କୋଉଠି ଯାଇ ପହଞ୍ଚିଲଣି? ଏବେ କଣ ସବୁ ଭାନିଟି ପକେଇକି ମା ମାନେ ମିଟିଂ କି ଯାଉଛନ୍ତି। ହବ ଆଜ୍ଞା, କଳିଯୁଗ ପା। ଆଉ କିଛି ଦିନ ପରେ ଭାଇମାନେ ରୋଷେଇ କରିବେ, ମା ମାନେ। ପ୍ରତାପ ବାବୁ, ଆପଣଙ୍କର ଗୋଟେ ସୁନ୍ଦର ପୁରସ୍କାର ଅଛି। ଆମର ସେଇ ସନ୍ତୋଷ ଭାଇ, ତାଙ୍କର ବଡ ଭାଇ ସୁଭାଷ ଭାଇ ଭାରତୀୟ ମୁଦ୍ରା 520 ଟଙ୍କା ଆପଣଙ୍କୁ ଦେଇଛନ୍ତି। ସୁଭାଷ ଭାଇଙ୍କ ପାଇଁ ସେ ଜଗନ୍ନାଥଙ୍କ ପାଖରେ ଟିକେ ନିବେଦନ କରିଦିଅନ୍ତୁ।
ସୁଭାଷ ବାବୁ ଏବଂ ସନ୍ତୋଷ ବାବୁ, ଆପଣମାନଙ୍କୁ ଏ ଦିନହୀନ କଳାକାର ପ୍ରତାପ ମଞ୍ଚ ଉପରେ ଥାଇ ପ୍ରଣାମ ଜଣାଉଛି। ଗୋଟେ କଳାକାର ଯେତେବେଳେ ମଞ୍ଚ ପ୍ରୋଗ୍ରାମ କରି ରାତିରେ ଶୋଇଯାଏ, ଏ ଅନୁଭବର କଥା, କଳାକାର ପାଖରେ ରାତିରେ ଶୋଇଦେଲା ବେଳେ ଗୋଟେ ଦିଟା ରାତି ହେଇଯାଏ, ଦେହ ଗରମରୁ ନିଦ ହେଇନଥାଏ। ମଞ୍ଚ ଉପରେ ଯୋଉ ଗୀତ ଭଲ ହୁଏ, ଦର୍ଶକ କେତେ କରତାଳି ମାରିଲେ, କୋଉଠି ପୁରସ୍କାର ମିଳିଲା, ସେଇ କଥାକୁ ଜଣେ କଳାକାର ଘଣ୍ଟାଏ ପର୍ଯ୍ୟନ୍ତ ଭାବେ ଆଜ୍ଞା। ଇଏ ଅନୁଭବର କଥା। ଠାକୁରେ ଘଣ୍ଟ ଉଡେଇ ରଖିଥାନ୍ତୁ। ବୋଲ ଆନନ୍ଦେ କବାର ହରି ବୋଲ।
ପରେ ପରେ ଅନୁଷ୍ଠାନର ସେ ସୁନାମଧନ୍ୟ କଣ୍ଠଶିଳ୍ପୀ ସୁଶ୍ରୀ ଅର୍ଚ୍ଚନା।
ଭାଇ, ଗୀତ ଭଲ ଲାଗେ, ଗୋଟେ ତାଳି ହଉ ଭାଇ, ସୁନ୍ଦର ତାଳି। ଧନ୍ୟବାଦ।
ଆରେ ତାଳି କଣ ମାରିବେ? ଏ ମଞ୍ଚ ତମେ ଜାଣିପାରୁନା, ସମସ୍ତ କଳାକାରଙ୍କୁ ଖାଲି 100 ଟଙ୍କିଆ, 50 ଟଙ୍କିଆ, 500 ଟଙ୍କିଆ ଦଉଛନ୍ତି। ଯୋଉ ମଞ୍ଚ ପୁରସ୍କାର ଦିଏ କଳାକାର ମାନଙ୍କୁ, ସେ ତାଳି ଠାରୁ ଆହୁରି ଅନେକ ମୂଲ୍ୟବାନ। କାରଣ ପ୍ରତାପ ବାବୁ ଆଗରୁ କହୁଥିଲେ, ସତରେ ଆଜ୍ଞା ସେଟା ଅନୁଭବର କଥା। ଆମେ ରାତିରେ ଆଜି ଯାଇକି ନିଶ୍ଚିତ ଭାବିବୁ, କୋଦଣ୍ଡ ଭାଇ, ଭୂୟା ଭାଇ, ଆମ ସୂର୍ଯ୍ୟମଣି ଭାଇ, ମଣ୍ଟୁ, ଆମ ନଣ୍ଡା ସବୁ ଯୋଉ ପୁରସ୍କାର ଦେଇଛନ୍ତି, ନିଶ୍ଚିତ ଆମେ ଭାବିବୁ। ବର୍ତ୍ତମାନ ଆମ ସୁଭାଷ ଭାଇଙ୍କୁ ଆମ ମଣ୍ଟୁ 101 ଟଙ୍କା ଦେଇଛନ୍ତି। ମଣ୍ଟୁଙ୍କ ପାଇଁ ଗୋଟେ ଜୋରସୋର କରତାଳି ଏବଂ ଭଗବାନ ପାଖରେ ପ୍ରାର୍ଥନା କରିବି ମଣ୍ଟୁର ଜୀବନ ସୁଖମୟ ହଉ। ତାପରେ କୋଦଣ୍ଡ ଭାଇ ଭାରତୀୟ ମୁଦ୍ରା 50 ଟଙ୍କା ଦେଇଛନ୍ତି। କୋଦଣ୍ଡ ଭାଇ କୋଉଠି ଅଛନ୍ତି? ହାତ ଟେକି ଦିଅ, ହାତ ଟେକି ଦିଅ। ଲଗା ଲଗା ମୋ ଭାଇ ପାଇଁ ଗୋଟେ କରତାଳି। ଭାବର ଭାଇ ଜଣେ କୋଦଣ୍ଡ ଭାଇ। ତାପରେ ଆମର ସୁଶାନ୍ତ ଭାଇ, ସୁଶାନ୍ତ ଭାଇ କୋଉଠି ଅଛ? 101 ଟଙ୍କା ଦେଇଛନ୍ତି ସୁଶାନ୍ତ ଭାଇ, ଲୁଚିକି କୋଉଠି ଦେଇ ଦେଇଛନ୍ତି ପଛ ପଛ। ହଉ, ଯାହା ହଉ, ଧନ୍ୟବାଦ ସେ ସୁଶାନ୍ତ ଭାଇଙ୍କର। ହଉ, ଧନ୍ୟବାଦ, କାର୍ତ୍ତିକେଶ୍ୱର ମଙ୍ଗଳ କରନ୍ତୁ। ହଉ, ନିଜେ ପୁଅକୁ ଦେଉଛନ୍ତି, ଯାହା ହଉ ସୁଶାନ୍ତ ଭାଇ ପୁଅ ପ୍ରତି ତାଙ୍କର ଏତେ ଭଲ ପାଇବା, ଭଗବାନ ତାଙ୍କ ପୁଅର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ କୁମାର। ସୁଶାନ୍ତ ଭାଇ, ପୁରସ୍କାର ଦଉଛ, ପୁଅକୁ ପେଲୁଛ। ପୁଅକୁ କେତେ ବର୍ଷ ହେଲାଣି? ଓହୋ, ଧନ୍ୟବାଦ। ନା ମୋରି କାଳେ ପୁଅକୁ ବୋଲୁଛ। ଏଇକିନା 7-8 ବର୍ଷ ହେଇଛି, ଖାଲି 14 ବର୍ଷ 16 ବର୍ଷ ହେଲା ପରେ ତାପରେ ଠେଙ୍ଗା ବାପା ସାଇଜ କରିକି ପିଠିରେ ରଖିଦେବୁ। ଆଜିକାଲି ଛୁଆ ହଉନି ଭାଇ, ଆମେ କେତେ କଷ୍ଟ କରିକି କନଭେଣ୍ଟରେ ପଢଉଛନ୍ତି, କନଭେଣ୍ଟରୁ ପାଠ ଶିଖି ଆସିବ, ସେଇ ବାପା ପିଠିରେ ସୁଝେଇ ଦବ। ତେଣୁ କଳିଯୁଗର ପିଲାମାନେ। ଏବଂ ତାପରେ ପରେ ଆମର ଧୋଇଆ ବାରିକ ଭାଇ ଭାରତୀୟ ମୁଦ୍ରା 100 ଟଙ୍କା ଦେଇଛନ୍ତି। ଭାଇ କୋଉଠି ଅଛନ୍ତି ବାରିକ ଭାଇ? ହଉ, ଆହ ଏ ଗଙ୍ଗା ଭାଇ ମୋର, ଭଗବାନ ତୁମ ସମସ୍ତ ପୁରସ୍କାର ଦାତାଙ୍କର ମଙ୍ଗଳ କରନ୍ତୁ। ଭଉଣୀ ଜଣେ ଆସିଛନ୍ତି, ସୀମାରାଣୀ ସାହୁ ଭଉଣୀ ଜଣେ। ସୋମୁ ଟିକେ କମ ସାଉଣ୍ଡ ଦେଇକି ବଜା। ସୀମାରାଣୀ ସାହୁ, ଯାହା ହଉ ଏତେ ଜଣ ଯାକ ମୋ ଭାଇମାନେ ଦଉଥିଲେ, ଭଉଣୀମାନେ କହିଲେ ଆମେ କୋଉଥିରେ କମ କି, ଆମେ ପା ଅଙ୍ଗନବାଡି ଦିଦି କିରେ ଭ୍ୟାନିଟି ପକେଇ ଆମେ ଯାଇକି ମିଟିଂ କରୁଛୁ କମ୍ୟୁନିଟି ସେଣ୍ଟର। 20 ବର୍ଷ ତଳର ଭଜନ, ବମ୍ବେର ସୁନାମଧନ୍ୟ ସିଙ୍ଗର ସୋନୁ ନିଗମ ଗୀତଟିକୁ ଗାଇଥିଲେ, ସମସ୍ତେ ଶୁଣିଛନ୍ତି। ଆଜି ରଥଯାତ୍ରା ଚାଲିଛି, ଦି ଜଣ ସାଙ୍ଗ ମନ ବଳେଇଛନ୍ତି ରଥଯାତ୍ରା ଯିବା ପାଇଁ। କହୁଛନ୍ତି ସାଙ୍ଗ ଟିକେ ବେଗି ବେଗି ଯିବା, ରଥଯାତ୍ରା ଆଜି ସରିଯିବ। କରତାଳିଟେ ଦିଅନ୍ତୁ ଆଜ୍ଞା। ସେଭଳି ବମ୍ବେର ପୁଅ ଜନ୍ମ ହେବେ ନୁହେଁ। ସୋନୁ ନିଗମ, ମହମ୍ମଦ ଅଜିଜ, ସୁରେଶ ୱାଡକର ଓଡ଼ିଶା ପାଇଁ କେତେ ଗୁଡ଼ିଏ ଗୀତ ଗାଇ ଯାଇଛନ୍ତି, ଆଜି ବି ନୂଆ ଲାଗେ ସେ ଗୀତ ଶୁଣିଲେ। ଆହା, ସୁନ୍ଦର ଭାବର ଭଜନ। ଭକ୍ତ ବେଗା ନୁହେଁ ମୁଁ, ନୁହେଁ ବଳରାମ ଦାସ, କାହିଁ ଆମର ସବିତା ଓଝା, ସବିତା, ଓହୋ ମାଉସୀ ପ୍ରଣାମ ଏଇଠୁ କରୁଛି। ଆଉ ଲିପୁ ମୋର ସାନ ଭାଇଟେ, ମାଉସୀକୁ ନିଜର ପୁଅ ଭାବି ମତେ ଦେଇଛନ୍ତି 101 ଟଙ୍କା। ମାଉସୀଙ୍କ ପାଇଁ 105 ଟଙ୍କା ଦେଇଛନ୍ତି। ମାଉସୀ ପାଇଁ ଗୋଟେ ଜୋରସୋର କରତାଳି ମାରନ୍ତୁ। ଏବଂ ମୁଁ ପ୍ରଭୁ କାର୍ତ୍ତିକେଶ୍ୱର ପାଇଁ ପ୍ରାର୍ଥନା କରୁଛି, ମୋ ମାଉସୀ ଏମିତି ଦାଉ ଦାଉ ହେଇ ଜଳୁଥାଉ ଏବଂ ଆମ ଭଜନ ସବୁବେଳେ ଦେଖୁଥାଉ, ଆମକୁ ଆଶୀର୍ବାଦ କରିଥାଉ। ତାପରେ ପରେ ଆମର ସମସ୍ତ ମ୍ୟୁଜିସିଆନ ଭାଇମାନଙ୍କୁ ଭାରତୀୟ ମୁଦ୍ରା 150 ଟଙ୍କା ଦେଇଛନ୍ତି। ମ୍ୟୁଜିସିଆନ ଭାଇ ନଥିଲେ କାର୍ଯ୍ୟକ୍ରମ ହବନି, ସତରେ ଆଜ୍ଞା। କାହିଁକି ନା ଏମାନେ ହେଲେ କଳାକାରର ଜୀବନ। ଆଉ ସେଠି ଯୋଉ ଭାଇଟି ବସିଛି ଏଇ କଳା ଗେଞ୍ଜି ପିନ୍ଧିକି, ସେ ତାର ମୋଡାମୋଡି କରୁଛି। ସିଏ ଯଦି ସେଇଠୁ ଚାପିଦବ ଆମର ସଇଲା, ଆମ ଗଳା ଆଉ ଖୋଲିବନି। ତେଣୁ ସବୁର ମୁଖ୍ୟରେ ହଉଛି ମେନ୍ ହିରୋ ହଉଛି ମୟୂର ସିଏ। ଯାହା ହଉ ମ୍ୟୁଜିସିଆନ ଭାଇମାନଙ୍କୁ ଯେହେତୁ ଦେଇଛନ୍ତି, ତାଙ୍କୁ ଟିକେ ପରିଚିତ ମୁଁ ଖାଲି 2 ମିନିଟରେ କରେଇ ଦଉଛି। ମୋର ବାମ ପାର୍ଶ୍ୱରେ ଯିଏ ବସିଛନ୍ତି କିବୋର୍ଡ ବାଦକ, ଓଡ଼ିଶାର ଜଣେ ସୁନାମଧନ୍ୟ କିବୋର୍ଡ ବାଦକ, ଆପଣ ୟୁଟ୍ୟୁବ ମାଧ୍ୟମରେ ଦେଖିବେ ଅନେକ କ୍ୟାସେଟ ସିଙ୍ଗରଙ୍କ ସହିତ ସେ ନିଜର କିବୋର୍ଡ ବାଦନ କରନ୍ତି। ଶ୍ରଦ୍ଧେୟ ବଡ ଭାଇ ଶିଶିର ଭାଇ, ତାଙ୍କ ପାଇଁ ଗୋଟେ ଜୋରସୋର କରତାଳି ଦିଅନ୍ତୁ। ସୁଦୃଢ କୁଆଖିଆ ବରୀରୁ ଆସିଛନ୍ତି, ଅନେକ ଅନେକ ଧନ୍ୟବାଦ ଶିଶିର ଭାଇ। ଏବଂ ଏପଟେ ଆମର ତାଙ୍କ ପାଖରେ ଯିଏ ବସିଛନ୍ତି ଆମର ରଙ୍ଗିଲା ଟୋକା, ଆମର ମାନେ ଆମ ଗ୍ରୁପର ସବୁଠାରୁ ଚିକିଣିଆ ଟୋକାଟା ହଉଛି ସୋନୁ, ସାନ ଭାଇ ସୋନୁ। ଏବଂ ଏ ଦିନହୀନକୁ ପୁଣି ଥରେ ମଣ୍ଟୁ ମଣ୍ଟୁର ଆମର ମା ତିଳୋତ୍ତମା ସାହୁ, ହଉ ସିଏ ବି ଜଣେ ମା। ମା କୋଉଠି ଅଛନ୍ତି, ଯୋଉଠି ବି ଥାନ୍ତୁ, ଏଇଠି ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ ଏବଂ ଆଶୀର୍ବାଦ ଟିକେ କରିବେ ପୁଅକୁ, କେମିତି ଓଡ଼ିଶାର ଉତ୍ତରୋତ୍ତର ଉନ୍ନତି, ଭଜନ ସନ୍ଧ୍ୟା ଆଗକୁ ବଢିବ। ଏବଂ ଆମର ଏଠି ଯିଏ ସୋନୁ ବସିଛି, ମୁଁ କହୁଥିଲି ତାଙ୍କ ବିଷୟରେ, ଦେଖିବାକୁ ବକର ନାଗୁନି କିନ୍ତୁ ବାଟଉଛନ୍ତି ଭାରି ଜୋରେ, ନାଇଁ କି? ସୁନ୍ଦର କଳାକାର ଜଣେ ଅଟୋପ୍ୟାଡ ବାଦକ କୁମାର ସୋନୁ, ତାଙ୍କ ପାଇଁ ଗୋଟେ ଜୋରସୋର କରତାଳି। ଏପଟେ ଯେ କମଳା କଲର ଗାମୁଛା, ଆଡେ ଶୁଣ ମ, କାହିଁ ବ୍ୟସ୍ତ ହଉଛ ଗୀତ ଗାଇବାକୁ? ଟିକେ ନା ଆଉ କାହିଁ ବ୍ୟସ୍ତ ହଉଛ? ସେ ବି ଜଣେ କଳାକାର, କହୁଛନ୍ତି ମୁଁ ଗୋଟେ ଗାଇବି। ମୁଁ କହିଲି ସବୁ ଗାଇବ, ବ୍ୟସ୍ତ ହୁଅନା। ଜଣେ ସୁନ୍ଦର ତବଲା ବାଦକ କୁମାର ଟିକିନା, ଅଶେଷ ଅଶେଷ ଧନ୍ୟବାଦ ସୁନ୍ଦର ତବଲା ବାଦକ କରିଥିବାରୁ। ତାଙ୍କ ପାଖରେ ଯିଏ ବସିଛନ୍ତି ଜଣେ ଅନନ୍ୟ ପ୍ରତିଭା, ଖାଲି ବିନରୀ ଭଜନ ସନ୍ଧ୍ୟା ନୁହେଁ, ଓଡ଼ିଶାର ଅନେକ ଶ୍ରୀକ୍ଷେତ୍ର ଭଜନ ସନ୍ଧ୍ୟା ଠାରୁ ଆରମ୍ଭ କରି ମା ମଙ୍ଗଳା ଭଜନ ସନ୍ଧ୍ୟା ପର୍ଯ୍ୟନ୍ତ ୟୁଟ୍ୟୁବ ମାଧ୍ୟମରେ ଆପଣ ଦେଖିବେ ଅନେକ କ୍ୟାସେଟ ସିଙ୍ଗରଙ୍କ ସହିତ, ସୌରଭ ନାଗ, ନରେନ୍ଦ୍ର କୁମାର, ସୁଭାଷ ଦାସଙ୍କ ସହିତ ଢୋଲକ ବାଦକ କରୁଥିବା ମୋର ସାନ ଭାଇ ନିରାକାର, ଅଶେଷ ଅଶେଷ ଧନ୍ୟବାଦ ଏକ ସୁନ୍ଦର ଢୋଲକ ବାଦକ କୁମାର ନିରାକାର। ଏବଂ ସମସ୍ତ କଳାକାର ମାନେ ଆପଣ ଜାଣିଛନ୍ତି, ଆମର କୃଷ୍ଣା, ଅର୍ଚ୍ଚନା, ସୁଭାଷ ବାବୁ ଏବଂ ଆମର ଲିପୁ ଜଣେ ସୁନ୍ଦର କଳାକାର। ଭଜନଟି ଗାଇବା ପାଇଁ ମନ ବଳେଇଛି, ମତେ ଫୋନ କରିଥିଲା, କହିଲା ଭାଇ ମୁଁ ଗୋଟେ ଭଜନ ଗାଇବି। ନା ଯୋଉ ଭାଇ କହିବେ ଗାଇବା ପାଇଁ ମଞ୍ଚରେ ଗାଇବେ, ମଞ୍ଚ ତାଙ୍କର। ମୁଁ କହିଛି ଆଗରୁ ଏକ ମଞ୍ଚରେ ମୁଁ କଳାକାର ନୁହେଁ, ମଞ୍ଚରେ ମୁଁ ପୁଅଟିଏ, ଭାଇଟିଏ। ତେଣୁ ଯାହା ହଉ, ବର୍ତ୍ତମାନ ଆମ ଲିପୁଙ୍କ ପାଇଁ ଗୋଟେ ଜୋରସୋର କରତାଳି ଦିଅନ୍ତୁ, ଭଜନଟି ତାଙ୍କର କଣ୍ଠରେ ଶୁଣିବା।
କହ୍ନେଇ ନୁହଁ ତୁ? ତମ ମା ମାନେ କହିବେ ତମେ କହ୍ନେଇ କି ନାହିଁ, ତମେ ମନେ କଲେ କଣ? ଆଚ୍ଛା, ଏଠି ଯେତେ ସବୁ ମା ମାନେ ଅଛନ୍ତି, ତମ ପୁଅ ମାନେ ସବୁ ତମ ପାଇଁ କହ୍ନେଇ କି ନାହିଁ? ମା ମାନେ ହିଁ କହୁଛନ୍ତି କହ୍ନେଇ, ତମେ ମନା କଲେ କଣଟା ହବ? କୁହ ତମେ ମାନେ ସବୁ କହ୍ନେଇ ବୋଲି। ନିଶ୍ଚିତ ଭାବରେ ତମେ ସମସ୍ତେ ଗୋଟେ ଗୋଟେ କହ୍ନେଇ। ତାରି ଉପରେ ଗୀତଟେ ଭାଇ ଛୁଆ ମାନେ ମୋର କରିଛନ୍ତି, ଟିକେ ନାଚିବେ। ନାଚିବେ ତ? ଖାଲି ଶୁଣିବ? ଆଚ୍ଛା ହଉ। ହାୟ ରେ ହାୟ, ହାୟ ହାୟ ରେ ହାୟ, ମୋର କହ୍ନେଇ ରାଜା କୁଆଡ଼େ ଗଲା? ହାୟ ରେ ମୋର କହ୍ନେଇ ରାଜା କୁଆଡ଼େ ଗଲା?
ଉଠ ଉଠ ମଠ ନ ଏ ଗୀତ ଗାଇବି, ତେଣୁ ତମେ ସମସ୍ତେ ନାଚିବ। ରେଡି ରେଡି? ବୋଲ ଜୟ ଶ୍ରୀ ରାମ କି ଜୟ, ହିନ୍ଦୁ ଧର୍ମ କି। ଆସନ୍ତୁ ଅର୍ଚ୍ଚନା, ହର ଘର ମେ ଏକ ହି ନାମ।
ଶୁଣ, ସମସ୍ତେ ସେ ପାଲ ଉପରେ ଠିଆ ହୁଅ। ଏଠି ଅଛି ନା ଆବଡା ଖାବଡା ପଡିଯିବ, ସେଠି ଠିଆ ହୁଅ। में अब एक ही नाम, एक ही नारा गूंजेगा, मेरा भारत का बच्चा बच्चा जय जय श्री राम बोलेगा। जय श्री राम। ଇଏ କଣ ସବୁ ପଳେଇଲେ? ଆମେ ଆରମ୍ଭ କଲୁ।
ସରିନି, କାହିଁକି ନା ଗୀତ କଣ ପାଇଁ ସରିନି? ଶିବ ନନା ଆଉ ପଦେ ଗାଇନାହାନ୍ତି। ଭାଇ, କାହିଁ ଉଠି ଯାଉଛ? ମୁଁ ଡାକୁନି ମୁଁ ତମକୁ, ବସ ବସ। ଶିବ ନନା ଆଉ ପଦେ ଗାଇନାହାନ୍ତି। ଶିବ ପ୍ରସାଦ ଦାସ କଣ ଗାଇଛନ୍ତି? ରାଧାକୁ ଲାଗିଛି ବାମନ ଭୂତ, ଦୁନିଆ ସାଜିଛି କହ୍ନେଇ ସୁତ। ରାଧାକୁ ଲାଗିଛି ବାମନ ଭୂତ, ଦୁନିଆ ସାଜିଛି ନନ୍ଦର ସୁତ। କାଇଁସି ମନ୍ତର, କାଇଁସି ମନ୍ତର, ଆଇସି ମନ୍ତର, କାଇଁସି ମନ୍ତର, କାଇଁସି ମନ୍ତର, କାଇଁସି ମନ୍ତର।
ହ୍ୟାଲୋ।
ଚନ୍ଦନ ସରିଗଲା। କଣ ଆଇଁଷି ମନ୍ତର, କାଇଁସି ମନ୍ତର, ତାପରେ ଭୂତ ହୋଇଗଲା ଛୁ ରେ ମନ, ଭୂତ ହୋଇଗଲା ଛୁ। ଝୁଲୁରେ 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 ହାୟ ହାୟ ଝୁଲୁରେ ଝୁଲୁରେ କହ୍ନେଇ ଝୁଲୁ, ରାଧିକା ରାଣୀ ପାଇଁ ତୁ। ଅଶେଷ ଅଶେଷ ଧନ୍ୟବାଦ, ଭଗବାନ ତୁମର ମଙ୍ଗଳ କରନ୍ତୁ। ଆସନ୍ତୁ, ପରେ ପରେ ଆପଣଙ୍କର ଫରମାଇଶର ଗୀତ କେତେ ଦୁଃଖ ଦେବୁ ଦେରେ କାଳିଆ, ଅନୁଷ୍ଠାନର ସୁନାମଧନ୍ୟ କଣ୍ଠଶିଳ୍ପୀ କୁମାର ସୁଭାଷ ତାଙ୍କର କଣ୍ଠ ଶୁଣିବା, କେତେ ଦୁଃଖ ଦେବୁ ଦେରେ କାଳିଆ।
ହ୍ୟାଲୋ ହ୍ୟାଲୋ, ଭାଇଙ୍କର ଅନୁରୋଧ, ସେଇ କେତେ ଦୁଃଖ ଦେବୁ ଦେହରେ କାଳିଆ।
ଏଇଟା ଶେଷ ଭଜନ, ମାନେ ସ୍ଲୋ ଗୀତ, ତାପରେ ସ୍ପିଡ କରି କାର୍ଯ୍ୟକ୍ରମକୁ ଶେଷ କରିବା। ଆଉ ସ୍ଲୋ ଗୀତ ନାହିଁ, ଏଇଟା ଲାଷ୍ଟ ସ୍ଲୋ ଗୀତ।
Hello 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 hello, ସେଇ ଶୂନ୍ୟ ବ୍ରହ୍ମ ସାଉଣ୍ଡ ପାଇଁ ଗୋଟେ ତାଳି ହଉ। ଏ ଚନ୍ଦନ ଭାଇ ଯେ ଶୀତ କାକରରେ ଆମକୁ କୁହୁଡ଼ି ଖାଇକି ସାଉଣ୍ଡ ଦଉଛନ୍ତି, ତା ପାଇଁ ଗୋଟେ ତାଳି ହଉ। ପାପ